ପୁଣି ସାମ୍ନାସାମ୍ନି ହେବେ ଭାରତ-ପାକିସ୍ତାନ। ମହିଳା ବିଶ୍ୱକପ୍ 2025ରେ ମହାଲଢ଼େଇ, ବାଜି ମାରିବ ଭାରତ, ପୁଣି ଧୂଳି ଚାଟିବ ପାକିସ୍ତାନ। ନିକଟରେ ଏସିଆ କପ୍ରେ ପାକିସ୍ତାନକୁ ଭାରତ ମାତ୍ ଦେବା ପରେ ଏବେ ଟ୍ରଫି ପ୍ରଦାନକୁ ନେଇ ଉଭୟ ଦେଶରେ ବୋର୍ଡ ମଧ୍ୟରେ ବିବାଦ ଲାଗି ରହିଛି। ଏପରି ସମୟରେ କ୍ରିକେଟ ପ୍ରଶଂସକମାନଙ୍କୁ ଆଉ ଏକ ଜବରଦସ୍ତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଭାରତ ଆୟୋଜନ କରୁଥିବା ଆଇସିସି ମହିଳା ବିଶ୍ୱକପ୍ 2025ରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଉଭୟ ଦେଶ ପରସ୍ପର ସହ ଦ୍ୱିପାକ୍ଷିକ ସିରିଜ୍ ଖେଳୁନଥିବା ବେଳେ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁକାବିଲା ଦେଖିବାକୁ ମିଳିବ। ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନ ଆସିବାକୁ ମନା କରିଥିବା ବେଳେ ଶ୍ରୀଲଙ୍କାର ଆର୍ ପ୍ରେମଦାସା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦେଶରେ ରାଜନୈତିକ ଉତ୍ତେଜନା ଶିଖରରେ ପହଞ୍ଚିଛି। ଏସିଆ କପ୍ରେ ହ୍ୟାଣ୍ଡସେକ୍ ବିବାଦଠାରୁ ଆରମ୍ଭ କରି ପିସିବି ଚେୟାରମ୍ୟାନ୍ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନ ନେବା କାରଣରୁ ନେଇ ବିବାଦ ଜୋର ଧରିଛି। ଏବେ ମହିଳା ବିଶ୍ୱକପ୍ରେ ମଧ୍ୟ ଏହି ବିବାଦ ପୁନର୍ବାର ଦେଖାଦେବ ବୋଲି ଅନୁମାନ କରାଯାଉଛି। ଆଉ ଅକ୍ଟୋବର 5 ତାରିଖରେ ଉଭୟ ଦଳର ଖେଳାଳିମାନେ ମୁହାଁମୁହିଁ ହେବେ। ଭାରତ ଏହାର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ଭାରତ ପ୍ରଥମ ମ୍ୟାଚ୍କୁ ଡକୱାର୍ଥ ଲୁଇସ୍ ମେଥଡରେ 59 ରନ୍ରେ ଜିତି ନେଇଥିଲା। ଟପ୍ ଅର୍ଡର ଓ ମିଡିଲ୍ ଅର୍ଡର ବିଫଳ ହୋଇଥିଲେ ମଧ୍ୟ ଲୋୟର ମିଡିଲ୍ ଅର୍ଡରରେ ଦୀପ୍ତି ଶର୍ମା, ଅମନଜୋତ କୌର ଓ ସ୍ନେହ ରାଣାଙ୍କ ଅଲରାଉଣ୍ଡ ସଫଳତା ବଳରେ ଭାରତ ସହଜ ବିଜୟ ହାସଲ କରିଥିଲା। Bureau report, Dumani TV.